ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଆଇନକୁ ଖାତିର ନକରି ଦିନ ଦ୍ୱିପହରରେ ହତ୍ୟାକାଣ୍ଡ ରଚୁଛନ୍ତି ଅସାମାଜିକ। ଅପରାଧୀଙ୍କ ଦୌରାତ୍ମ୍ୟରେ ଭୟଭୀତ ରାଜ୍ୟର ସାଧାରଣ ଜନତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ସମ୍ମୁଖରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ଭଞ୍ଜନଗର ଥାନା ବୁଦୁଲି ଗାଁର ଅଶୋକ ସ୍ୱାଇଁ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସହରରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ଅଶୋକ କୌଣସି ଏକ କାମରେ ଭଞ୍ଜନଗର ଏଡିଜେ କୋର୍ଟକୁ ଆସିଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ କୋର୍ଟ ସାମ୍ନାରେ ଟାଙ୍ଗିଆରେ ଚୋଟ ପରେ ଚୋଟ ପକାଇ ଲହୁଲୁହାଣ କରିଥିଲା ଅଭିଯୁକ୍ତ ଦିଲ୍ଲୀପ ଜେନା। ଅଶୋକଙ୍କ ଶରୀରର ଦେହ ମୁଣ୍ଡ ସବୁଠି 20ରୁ ଉର୍ଦ୍ଧ୍ୱ ଚୋଟ ମାରିବା ପରେ ଦିଲ୍ଲୀପଙ୍କୁ କୋର୍ଟ ପରିସରରେ ଥିବା ପୋଲିସ କାବୁ କରି ଥାନାକୁ ନେଇଥିଲେ। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଗାଁ ଲୋକ ଦେଖିଲେ, ଫୋନ କଲେ, ଆଇଲୁ। ମୋ ପୁଅ ତା କୋର୍ଟ ବାଇଦା ଥିଲା ବୋଲି ଆଇଥିଲା। କୋର୍ଟ ବି ଗାଁରେ ନାଟ ହେଇଛି, କିଏ ଆଇନି। ଆଇଲା, କୋର୍ଟ ବାଇଦା ଥିଲା ଯେ ଆଇଲା। ଆଇଲା ଯେମିତି କୋର୍ଟ ମୁହଁରେ ଆଗେ ବଡ଼ ରୋଗିଆ ହାଣିଦେଲା ଦିଲ୍ଲୀପ ଜେନା, ପଢ଼ାର ଦିଲ୍ଲୀପ ଜେନା, ପଢ଼ାର ଦିଲ୍ଲୀପ ଜେନା। ଶତ୍ରୁତା ଥିଲା ବେଇଲେ ସେ ମାଇକିନା ଗୋଟେ ଦାରିଆଣି ମାଇକିନା ରଖିଛି। ସେ ଚାରିଆଡ଼େ ଖୋଜା ଖାଇ କୁଆଡ଼େ ପାରିଲାନି। ମୁଁ ଗାଁରେ ଆଇକି ରହିଲା ବୋଇଲା, ମୋଠୁ ବ୍ଲାକ୍ ମେଲ୍ କରି ଟଙ୍କା ଘିନିଛି ବୋଇଲା, କେସ୍ କଲା। ସାକ୍ଷୀ ସନ୍ତକ କିଏ ନାହିଁ, କିଛି ନାହିଁ, କିଏ ଦେଲେ ତ ସାକ୍ଷୀ ଥାଉଛି। ଏମିତି ହେଇକି ଚାଲିଥିଲା କେସ୍। ମୋ ପିଲା ତ ବାଇଦାକୁ ଆଇଥିଲା, ସେ ବଡ଼ ରୋଗିଆ ଜଗିଥିଲା, ହାଣିଦେଲା। ସେ ଚୋର ରହିଜଳା ହାଣିଦେଲା, ସେ ଚୋର ବଡ଼ ରୋଗିଆ ହାଣିଦେଲା, ସେ ରହିଜଳା ହାଣିଦେଲା।